ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ଗତକାଲି ପୀଠରେ ଷଷ୍ଠୀ ହୋଇଥିବା ବେଳେ ଆଜି ମୃଣ୍ମୟୀ ଦେବୀଙ୍କୁ ବିଲ୍ୱବରଣ କରାଯାଇ ଷଷ୍ଠୀ ପୂଜା ଆରମ୍ଭ ହେବ। ଏଥିପାଇଁ ସମସ୍ତ ମୃଣ୍ମୟୀ ଦେବୀଙ୍କ ମଣ୍ଡପରେ ପ୍ରସ୍ତୁତି ସରିଛି। କରୋନା କଟକଣା ମଧ୍ୟରେ ମାଙ୍କ ଘଟ ସ୍ଥାପନଠାରୁ ଆରମ୍ଭ କରାଯାଇ ମାଙ୍କୁ ଆରାଧନା କରାଯିବ। ପରେ ମାଙ୍କ ଚକ୍ଷୁଦାନ, ହୋମଯଜ୍ଞ ଆଦି କରାଯିବ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମଣ୍ଡପରେ ପୂଜା ପାଇବେ ମା। କଟକଣା କାରଣରୁ ରାଜଧାନୀର ସମସ୍ତ ପୂଜା କମିଟି ପକ୍ଷରୁ କଳସ ଯାତ୍ରାକୁ ବାଦ୍ ଦିଆଯାଇଛି। ବିଧି ରକ୍ଷା ପାଇଁ ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିଲେ ମଧ୍ୟ ତୋରଣ, ଆଲୋକସଜ୍ଜା ନାହିଁ। କରୋନା କଟକଣା ଭିତରେ ମଣ୍ଡପରେ ମାଙ୍କୁ ଆବାହନ କରାଯାଉଛି। 5 ଜଣରୁ ଅଧିକ କର୍ମକର୍ତ୍ତା ମଣ୍ଡପରେ ରହିବା ଉପରେ କଟକଣା ଜାରି କରାଯାଇଛି। କେଉଁ ପୂଜା କମିଟି ମଣ୍ଡପରେ ଫଟୋ ପୂଜା କରୁଛନ୍ତି ତ କିଏ 4 ଫୁଟ ଉଚ୍ଚର ମୂର୍ତ୍ତି ପୂଜା କରୁଛନ୍ତି। ତୋରଣ ନାହିଁ କି ମଣ୍ଡପରେ ମେଢ଼ ନାହିଁ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଏବଂ କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆପଣଙ୍କ ନିକଟକୁ ପ୍ରଥମେ ଆସିବାକୁ ଚାହିଁବି, କିଭଳି ଦେଖୁଛନ୍ତି? କାହିଁକି ନା ଏଥର କିଛି ବି ସାଜସଜ୍ଜା ନାହିଁ, ତୋରଣ ନାହିଁ କି ରଙ୍ଗୀନ ଆଲୋକମାଳା ବି ନାହିଁ। ତମାମ ଦୃଶ୍ୟ କଣ ରହିଛି ଚିନ୍ମୟ?
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିପାରିବା ବଡ଼ ଆଡ଼ମ୍ବର କିଛି ନାହିଁ, ବଡ଼ ଉତ୍ସବ କିଛି ନାହିଁ, ବା ଯେଉଁ ସଜସାଜ ହୁଏ ବା ଯେଉଁ ଚକମକ ଲାଇଟ୍ରେ ଆଲୋକରେ ସବୁ ତୋରଣ ମେଢ଼ ସବୁ ଝଲସେ, ସେସବୁ ଜିନିଷ ମଧ୍ୟ ନାହିଁ। ୟା ଭିତରେ କରୋନା କଟକଣା ଭିତରେ ଆଜି ସବୁ ପୂଜା ମଣ୍ଡପ ଯେତିକି ରହିଛି ସେଠାରେ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ବର୍ତ୍ତମାନ ନୟାପଲ୍ଲୀ ପୂଜା ସମିତିରେ ଅଛୁ ଏବଂ ସମିତିରେ ଆପଣ ଦେଖୁଛନ୍ତି ଯେଉଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ମୁତାବକ 4 ଫୁଟର ମୂର୍ତ୍ତି ହେଇଛି। ଏବଂ ଯଦି ପୂଜା ରୀତି କଥା ଆମେ କହିବା, ମାଆଙ୍କର ପୂଜା ରୀତି ସକାଳୁ ସୂର୍ଯ୍ୟ ପୂଜା ସରିଛି, ମାଆଙ୍କ ଆଳତି ସରିଛି। ଆମେ ଯଦି କହିବା ଯେଉଁଠି ପୀଠ ରହିଛି ପୀଠରେ ଏସବୁ ଜିନିଷ ସରିଛି ଏବଂ ମାଆଙ୍କର ମୂର୍ତ୍ତିକୁ ବର୍ତ୍ତମାନ ଆପଣ ସିଧାସଳଖ ଭାବରେ ଆମ ଦର୍ଶକମାନେ ଦେଖୁଥିବେ। ଏବଂ ଆଜି ବେଲବରଣୀର ଅଛି, 4:30 ସମୟରେ ବେଲବରଣୀ ହେବ ଏବଂ ଯେଉଁ ରୀତିନୀତି ମାଆଙ୍କର ରହିଛି ସେସବୁ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ହେବ। କିନ୍ତୁ ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁମାନେ ଭକ୍ତମାନେ ରହିଛନ୍ତି, ଯେଉଁମାନେ ମାଆଙ୍କୁ ପ୍ରତିବର୍ଷ ଦର୍ଶନ କରିଥାନ୍ତି, ମାଆଙ୍କୁ ଦର୍ଶନ କଲେ ସବୁ ଦୁଃଖ ହରଣ ହୁଏ ବୋଲି ବିଶ୍ୱାସ ରହିଛି। ସେ ଭିତରେ ଏଥର ବିଭିନ୍ନ ପୂଜା ମଣ୍ଡପ ତରଫରୁ ଅନଲାଇନରେ କିଭଳି ଭାବରେ ମାଆଙ୍କୁ ଦର୍ଶନ କରିପାରିବେ ଭକ୍ତ, ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନଲାଇନରେ ମାଆଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଚାହୁଁଛନ୍ତି ସେମାନେ ଦର୍ଶନ କରିପାରିବେ। ତେବେ ଆହୁରି ଅଧିକ ଆଲୋଚନା କରିବା ମାଆଙ୍କର ପୂଜା ସମ୍ପର୍କରେ, ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କରାଯାଇଛି ଏବଂ ଯେଉଁ ଭକ୍ତମାନେ ଅନଲାଇନରେ ଦର୍ଶନ କରିବେ ସେମାନଙ୍କୁ କ'ଣ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପବିତ୍ର ବେହେରା ଅଛନ୍ତି ସଭାପତି, ତ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ମାଆଙ୍କର ଆଜି ପୂଜା ଅର୍ଚ୍ଚନା ସକାଳୁ ଯେଉଁ ଯୋଗୁଁ ପୀଠରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ସୂର୍ଯ୍ୟ ପୂଜା ସରିସାରିଛି ଏବଂ ମାଆଙ୍କର ପୂଜା ରୀତି ଯାହା ଥିଲା ସେସବୁ ଜିନିଷ ସରିସାରିଛି। ତ ଯେହେତୁ 4 ଫୁଟର ମୂର୍ତ୍ତି ହେଇଛି, କୋଭିଡ଼ ଗାଇଡ଼ଲାଇନକୁ ସମସ୍ତେ ମାନିଛନ୍ତି, ତ ଏଭଳି କ୍ଷେତ୍ରରେ ଦର୍ଶକମାନେ ବା ଯେଉଁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବାକୁ ଚାହାନ୍ତି ସେମାନେ କେମିତି ଦର୍ଶନ କରିବେ ଏବଂ ସୁରକ୍ଷା ବ୍ୟବସ୍ଥା କଥା କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ନୟାପଲ୍ଲୀ ଦୁର୍ଗା ପୂଜାର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର ପୀଠ ଦେବୀର ଆଜି ମାଆଙ୍କର ସପ୍ତମୀ ପୂଜା, ସକାଳୁ ଭୋର 6ଟାରେ ସୂର୍ଯ୍ୟ ପୂଜା, ଆଉ ତାପରେ ଘିଅ ହୋମ ପୂଜା ଆମର 7:45। ଯେହେତୁ ମାଆଙ୍କର ପୂଜା ଚଣ୍ଡୀପାଠ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଯାଉଛି। ଆମର ମଣିଆ ଦେବୀର ଆଜି ଷଷ୍ଠୀ ପୂଜା, ଆମର ବେଲ ବେଲଣି 3:45 ଗତେ ଆମର ଆଜି ଆମର ମଣିଆ ଦେବୀଙ୍କର ପୂଜା ଆଜି ଗତାଗତ କାର୍ଯ୍ୟକ୍ରମ ହେବ। ଆଉ କାଲି ଆମର ମାଆଙ୍କର କଳସ ଶୋଭାଯାତ୍ରା କାଲି ଷ୍ଟାର୍ଟ ହେବ। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମର ସରକାରଙ୍କର ନିୟମ ମାନିକି ଆମେ ଯେହେତୁ ପୂଜା ଅର୍ଚ୍ଚନା କରୁଛୁ, ସେ ଯୋଗୁଁ ଆମର ଭକ୍ତମାନଙ୍କୁ ଆମର ଜଣାଇ ଦେଇଛୁ, ଯେହେତୁ ଆପଣମାନେ ଘରେ ଘରେ ରହିକି ପୂଜା କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଆମେ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ ଭାଇ ମାଧ୍ୟମରେ ଆପଣମାନଙ୍କୁ ସମୟ ପ୍ରାପ୍ତ ସବୁ ଜଣାଇଦେବୁ। ଆପଣମାନେ ଘରେ ଏ ବର୍ଷ ମାଆଙ୍କୁ ପ୍ରାର୍ଥନା କରି ଆଶୀର୍ବାଦ ଘରେ ନିଅନ୍ତୁ। ଆମର 7 ଜଣ ଭିତରେ ଆମର ପୂଜକ ଆମର ପେଣ୍ଡାଲରେ ପୂଜକ ପୂଜା କରିବେ। 7 ଜଣ ଭିତରେ ସବୁ କାର୍ଯ୍ୟକ୍ରମ ଆମେ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଆମର ଯେମିତି ଭୋଗରାଗ, ଯେମିତି ସବୁ ନୀତି ନିୟମର ମାଆଙ୍କର, ଖାଲି ମାଆଙ୍କ ସୀମିତ ଉପରେ ଆମେ ତାଙ୍କୁ କରିକି ତାଙ୍କ ପୂଜାଟା କେମିତି ଭଲରେ ହେବ ବୋଲି ଆମେ କରିକି ମାଆଙ୍କୁ ଜଣେଇବୁ ଯେ ମା ତୁ ଜଗତଜନନୀ କୋଭିଡ଼-99 ଯେହେତୁ ଦେଶ ବିଦେଶ ବହୁତ କ୍ଷତିକାରକ, ଏ ବର୍ଷ ଆମର ଅନିଷ୍ଟ କରୁଛି। ତ ମା କେମିତି ଜଲ୍ଦି ଏ ରୋଗକୁ ଆମକୁ ପରିତ୍ୟାଗ କରିକି ଆମ ଦେଶବାସୀକି, ଆମର ଭକ୍ତମାନଙ୍କୁ ଆଶୀର୍ବାଦ ଦେଇକି ଭଲରେ ରଖିବା ପାଇଁ ଆମେ ମାଆଙ୍କୁ ପ୍ରାର୍ଥନା କରି ଘିଅ ହୋମ ଯଜ୍ଞ ଆମେ ପାଳନ କରୁ।
ଗୋଟେ କଥା ଦେଖିବା, ସମସ୍ତଙ୍କ ମନରେ ଆଶା ଥାଏ ମାଆଙ୍କୁ ଦର୍ଶନ କରିବାର। ମା ଯେହେତୁ ବର୍ଷ ଗୋଟେ ଥର ଆସନ୍ତି, ନବରାତ୍ରି ବହୁତ ଭକ୍ତମାନେ କରନ୍ତି, ସେମାନେ ମଧ୍ୟ ଦର୍ଶନ କରିବାକୁ ଇଚ୍ଛୁକ ଥାଆନ୍ତି। ତ ବିଭିନ୍ନ ମଣ୍ଡପରେ ଆମେ ଦେଖିଲୁ ଅନଲାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣଙ୍କର ସେମିତି କିଛି ଅନଲାଇନ୍ ବ୍ୟବସ୍ଥା କରାଯାଉଛି ଯେଉଁମାନେ ମାଆଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି?
ଯେହେତୁ ପ୍ରତ୍ୟେକ ମଣ୍ଡପରେ ଅନଲାଇନ୍ ପାଇଁ ବ୍ୟବସ୍ଥା ହେଇଛି, ଆମ ମଣ୍ଡପରେ ମିଡ଼ିଆ ଭାଇ ଆଉ ଇଲେକ୍ଟ୍ରୋନିକ୍ ଭାଇ 3-4 ଜଣ ସେ ବି ଅନଲାଇନ୍ ଆମକୁ ବ୍ୟବସ୍ଥା କରି ସାହାଯ୍ୟ କରିକି ସେମାନେ ବି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ନିହାତି ଭାବରେ ଚିନ୍ମୟ ଯାହା ଆଲୋଚନା କରୁଥିଲେ, ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ଅନଲାଇନ ଦର୍ଶନର ବ୍ୟବସ୍ଥା କରାଯାଉଛି। ନିହାତି ଭାବରେ ଭକ୍ତଙ୍କ ପାଇଁ ଗୋଟେ ନୈରାଶ୍ୟଜନକ ରହୁଛି, କାହିଁକିନା କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା ଚାଲିଛି ଏବଂ ଭକ୍ତଙ୍କ ପାଇଁ କଟକଣା ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସବିଶେଷ ସୂଚନା ପାଇଁ। କଟକରୁ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, କଟକ ଦୁର୍ଗା ପୂଜା ପାଇଁ ଫେମସ ଯଦି ଓଡ଼ିଶା କଥା କହିବା, ଏବଂ ୟାରି ଭିତରେ ଯେତେବେଳେ କୋଭିଡ କଟକଣା ରହୁଛି, ମଣ୍ଡପକୁ ଭକ୍ତଙ୍କ ଆଗମନ ଉପରେ କଟକଣା ରହିଛି, କିଭଳି ରହିଛି ସବିଶେଷ ତମାମ ଦୃଶ୍ୟ? ଏବଂ ଯେହେତୁ ସାଜସଜ୍ଜା ବି ହେଉନାହିଁ, ମେଢ ଉପରେ ବି କମ୍ପିଟିସନ ଲାଗିଥାଏ ସବୁ ବର୍ଷ, କିନ୍ତୁ ଚଳିତ ବର୍ଷ ସେସବୁ କିଛି ହେଉନାହିଁ, କଣ ରହିଛି ତମାମ ଦୃଶ୍ୟ ବିଭୂତି?
ଦେଖନ୍ତୁ ଦୀପ୍ତି, କଟକ ସହରର 170 ପୂଜା ମଣ୍ଡପରେ ମାଙ୍କର ପୂଜା ହେଇ ଆସୁଛି। ହଜାର ବର୍ଷର କଟକ ସହରରେ ଏ ପରମ୍ପରା ମଧ୍ୟ, ପୂଜାର ପରମ୍ପରା ମଧ୍ୟ ହଜାର ବର୍ଷର। ଯେମିତିକି ଆପଣ ଦେଖୁଛନ୍ତି ଇଏ ଖାନନଗର ପୂଜା ମଣ୍ଡପ, ଯେଉଁଠି ଆକର୍ଷଣୀୟ ଚାନ୍ଦି ମେଢ଼ ସବୁ ବର୍ଷ ଶୋଭା ପାଉଥିଲା, ଏ ବର୍ଷ ଜାକଜମକ ନାହିଁ। କେବଳ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ମାଙ୍କୁ ଅଳଙ୍କାରରେ ଆଭୂଷିତ କରାଯାଇଛି। ସକାଳୁ ପୂଜାର ବିଧି ଆରମ୍ଭ ହୋଇଛି। ଆଜି ହେବ ବିଲ୍ୱବରଣ, ସନ୍ଧ୍ୟା ସମୟରେ ଏହି ବିଲ୍ୱବରଣ କାର୍ଯ୍ୟକ୍ରମ ରହିଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ପୂଜା କମିଟିର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସାହୁ ଆମ ସହିତ ଅଛନ୍ତି। କିଭଳି ବ୍ୟବସ୍ଥା କରିଛନ୍ତି ଏବଂ ସରକାର ଏସ୍ଆରସିଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କିଭଳି ପୂଜା କରୁଛନ୍ତି?
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁକୁ ଦୁଃଖର ସହିତ ମୁଁ ତାଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଆମେ ସମସ୍ତେ ଭୟଭୀତ। ଆଜି ସାରା ବିଶ୍ୱ ପ୍ରକମ୍ପିତ କରୋନା ମହାମାରୀ ନେଇ। ଆମେ ଚଳିତ ବର୍ଷ କଟକ ସହରରେ ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କରି, ସମ୍ମାନୀୟ ଡିସି ମହୋଦୟଙ୍କ ସହିତ ଆଲୋଚନା କରି ଆମେ ନିଷ୍ପତ୍ତି କରିଛୁ, ଚାରିପଟ ସମ୍ପୂର୍ଣ୍ଣ ଆବଦ୍ଧ କରି ପୂଜା କରିବୁ, ନିରାଡ଼ମ୍ବର ଭାବେ ପୂଜା କରିବୁ, ଡାକବାଜି ଯନ୍ତ୍ର ବ୍ୟବହାର କରିବୁ ନାହିଁ, କୌଣସି ଆଲୋକସଜ୍ଜା ତୋରଣ କରିବୁ ନାହିଁ ଏବଂ ବାଜା ବଜେଇ ଶୋଭାଯାତ୍ରା କରିବୁ ନାହିଁ। ତେଣୁ ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ ଘରେ ରହି ଆପଣ ସୁସ୍ଥ ଭାବେ ସୁସ୍ଥ ରୁହନ୍ତୁ। ଆପଣ ଘରେ ଠାକୁରଙ୍କର ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ବିଭିନ୍ନ ପୂଜା ମଣ୍ଡପର କର୍ମ କାର୍ଯ୍ୟକ୍ରମକୁ ଆପଣମାନେ ଉପଭୋଗ କରନ୍ତୁ। ମାଆଙ୍କ ପାଖରେ ଘରେ ପୂଜା ଅର୍ଚ୍ଚନା କରନ୍ତୁ। ଏ ବିଶ୍ୱ କଲ୍ୟାଣୀ ମା ଜୟଦୁର୍ଗା ଏ ବିଶ୍ୱର କରୋନା ରୋଗ ମହାମାରୀ ଦୂର କରିଦିଅନ୍ତୁ। ଆସନ୍ତା ବର୍ଷକୁ ଆମେ ସମସ୍ତେ ସୁସ୍ଥ ରହିଲେ ଏ ପୂଜା କରିବା। ଆପଣମାନେ ଦେଖୁଥିବେ ଆମ ମଣ୍ଡପରେ ଆମେ ଚାରିପଟ ଆବଦ୍ଧ କରିସାରିଛୁ। ଯେଉଁଠି 4 କୁଇଣ୍ଟାଲର ଚାନ୍ଦି ମେଢ଼ ଲାଗୁଥିଲା, ଆଜି ମାତ୍ର 30 କେଜିର ମାଆଙ୍କୁ ଗହଣା ଲଗେଇଛୁ। ଯେଉଁଠି ସୁଉଚ୍ଚ ତୋରଣ ହେଉଥିଲା, ଆଜି ଆମେ ପାଲ ଆବଦ୍ଧ କରିଦେଇଛୁ, ଜରି ପାଲ ମାଧ୍ୟମରେ ଆବଦ୍ଧ କରିଦେଇଛୁ। ଅତ୍ୟନ୍ତ ଦୁଃଖ ଲାଗୁଛି।
ଆମେ ଆଲୋଚନା କରିବା, ମୁଁ କିନ୍ତୁ ଦର୍ଶକଙ୍କୁ ଦେଖେଇବାକୁ ଚାହୁଁଛି, ଭିଡ଼ିଓଗ୍ରାଫରଙ୍କୁ କହିବି ସେ ଦେଖେଇବେ ଯେଉଁଭଳି ଭାବରେ ଆବଦ୍ଧ ରହିଛି ଚତୁଃପାର୍ଶ୍ୱ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା, ଏସ୍ଆର୍ଙ୍କ ନିର୍ଦ୍ଦେଶନାମା, ପୋଲିସ କମିଶନରଙ୍କ ନିର୍ଦ୍ଦେଶନାମା, ସବୁ ନିର୍ଦ୍ଦେଶନାମାକୁ ମାନି ଏ ଖାନନଗର ପୂଜା କମିଟି ଏବଂ କଟକ ସହରର ସମସ୍ତ ପୂଜା କମିଟି ଏଠି ମାନୁଛନ୍ତି ଏବଂ ସମସ୍ତେ
ନିହାତି ଭାବରେ ବିଭୂତି ଯାହା କହୁଥିଲେ, ସମସ୍ତ ନିର୍ଦ୍ଦେଶନାମାକୁ ପୂଜା କମିଟି ଗୁଡ଼ିକ, ପୂଜା ମଣ୍ଡପର କର୍ମକର୍ତ୍ତା ଗୁଡ଼ିକ ମାନୁଛନ୍ତି ଏବଂ ସେଇ ହିସାବରେ ହିଁ ଅନୁଷ୍ଠିତ ହେଉଛି, ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ କଟକ ଜୋନାଲ ହେଡ୍ ବିଭୂତି ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ତେବେ କୋଲକାତାରେ ତ୍ରିଧାରା ଦୁର୍ଗାପୂଜା କମିଟି ପକ୍ଷରୁ ନିର୍ମିତ ମଣ୍ଡପର ଥିମ୍ ହେଉଛି ନର ନାରାୟଣ। କୋଲକାତା ସମେତ ସହରର ତଳି ଅଞ୍ଚଳରେ ପ୍ରତିବର୍ଷ ଭଳି କୌଣସି ପ୍ରକାରର ଉତ୍ସବ ହେଉନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ସେଠାକାର ତମାମ ଚିତ୍ର କଣ ରହିଛି ଏବଂ ସାଜସଜ୍ଜା ଯେହେତୁ ଚଳିତ ବର୍ଷ ହେଉନାହିଁ ସାଜସଜ୍ଜା, ତେବେ କିପରି ନିରାଡମ୍ବର ଭାବେ ମାଙ୍କ ପୂଜାର୍ଚ୍ଚନା ଚାଲିଛି, ସବିଶେଷ ଦୃଶ୍ୟ ଦେଖାଇବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତିମୟୀ, ଯେ ବର୍ତ୍ତମାନ କୋଲକାତା ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଦର୍ଶକ ଶୂନ୍ୟ ଭାବେ ଦେବୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ତେବେ ପୂର୍ବରୁ ପ୍ରସ୍ତୁତି ନିଆଯାଇଥିଲା ଏବଂ ସମସ୍ତ ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକ ଯଥାରୀତି ମଣ୍ଡପ ନିର୍ମାଣ କରିଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ତ୍ରିଧାରା ଦୁର୍ଗା ପୂଜା କମିଟି, ଯେଉଁଠିକି ମୁଖ୍ୟ ଥିମ୍ ଅଛି ନର ନାରାୟଣ। ବର୍ତ୍ତମାନ କରୋନାର ଭୟାବହ ପରିସ୍ଥିତିରେ ଏବଂ ମଣିଷକୁ ଦେବୀ ଦେବତା ଏବଂ ଦେବୀ ଭାବେ ଗ୍ରହଣ କରି ଯଥାଯଥ କର୍ତ୍ତବ୍ୟ ସମ୍ପାଦନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ତ୍ରିଧାରା ପୂଜା କମିଟିର ଅନ୍ୟତମ ମୁଖ୍ୟ। ସେ ଏହି ପୂଜା ସମ୍ବନ୍ଧରେ ସେ କ'ଣ କହୁଛନ୍ତି, ଆମେ ତାଠୁ ଶୁଣିବା। ସାର୍।
নমস্কার, আমি ত্রিধারা অকালবোধন থেকে বলছি। আমাদের এবার 74 বছরের দুর্গাপুজো। এবার আমাদের থিম হচ্ছে নররূপে নারায়ণ। যারা যারা পৃথিবীতে ভালো কাজের জন্য বিখ্যাত মানুষ হয়েছিলেন, এখন সেই সব কাজগুলো এই কোভিড সিচুয়েশানে ডাক্তার, নার্স, পুলিশকর্মী এরা করছেন। এদের একটা তুলে ধরার চিন্তাভাবনা ত্রিধারা মণ্ডপ থেকে আমরা করছিলাম, কিন্তু গত পরশুদিন মহামান্য কলকাতা হাইকোর্টের নির্দেশ মতো আমাদের এখানে দর্শক শূন্যভাবে পুজো করতে হচ্ছে। এখন কিছু করার নেই, এখন মহামান্য আদালতের নির্দেশ তো মানতেই হবে, সেরকমভাবেই পুজো চলছে এখন।
ଦେଖନ୍ତୁ, କଲିକତା ଦୁର୍ଗା ପୂଜା ସମଗ୍ର ବିଶ୍ୱରେ ଚର୍ଚ୍ଚିତ। ଚଳିତ ବର୍ଷ ଦର୍ଶକ ଶୂନ୍ୟ ଭାବେ ଏହି ଦୁର୍ଗା ପୂଜା ହେଉଥିଲେ ସୁଦ୍ଧା ଯଥାଯଥ ଭାବେ ସାଜସଜ୍ଜାରେ କିନ୍ତୁ କମ୍ ନାହିଁ। ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଉତ୍ଥାପନ କରାଯାଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଯୋଡ଼ି ହେଉଥିଲେ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଏବଂ ସବିଶେଷ ଚିତ୍ର ଦେଖାଉଥିଲେ କିପରି ନିରାଡମ୍ବର ଭାବେ ପୂଜାର୍ଚ୍ଚନା କରାଯାଉଛି।